ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ମୁଁ ଏବେ ବାଡ଼ିଆଡ଼େ ଚା ନେଇକି ଯାଉଛି ମିଶ୍ରବାବୁଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ବାଡ଼ିଆଡ଼େ ମିଶ୍ରବାବୁ କ'ଣ କରୁଛନ୍ତି। ଆଉ ଏଇଟା ତାଙ୍କ ପାଇଁ ମୁଁ ଚା ନେଇକି ଯାଉଛି, ତାଙ୍କ ପାଇଁ ସ୍ପେଶାଲ୍ ଚା। ତାଙ୍କର ଆକ୍ଚୁଆଲି ପୁରା ଖାଣ୍ଟି କ୍ଷୀରରେ ହିଁ ଚା ବନା ହେବ, ତ ସେଥିରେ ପୁଣି ଅମୁଲ ମିକ୍ସ କରାହେବ। ତ ଚାଲନ୍ତୁ ଦେଖିବା ମିଶ୍ର ବାବୁ ଚା ପିଇକି କ'ଣ କହୁଛନ୍ତି, କେମିତି ହେଇଛି ଚା। ତ ଚାଲନ୍ତୁ ଯିବା ବାଡ଼ିଆଡ଼େ। ତ ମୁଁ ଏବେ ଚାଲିଲି, ବାଡ଼ିଆଡ଼େ ଯାଉଛି ଚା ନେଇକି। ତ ଚାଲନ୍ତୁ ଦେଖିବା ମିଶ୍ର ବାବୁ କ'ଣ କରୁଛନ୍ତି ଆଉ ଆମ ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ମିଶ୍ର ବାବୁ ଚାହୁଁଛନ୍ତି। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କରୁଛନ୍ତି ମିଶ୍ର ବାବୁ। ସେଇଟା ହେଉଛି ଆମର ବାଡ଼ି, କିଚେନ୍ ଗାର୍ଡ଼େନ୍। ଦେଖି ନିଅନ୍ତୁ। ଚା ନିଅ। ମିଶ୍ର ବାବୁ ଏଇଠି କ'ଣ କାମ କରୁଛନ୍ତି, କ'ଣ ଲଗାଉଛନ୍ତି। ଚା। ତମର ସ୍ପେଶାଲ ଚା କେମିତି ହେଇଛି କୁହ। ଏଠି ଗୋପାଳ। କେମିତି ହେଇଛି?
ଏକାଥରେ ଫାର୍ଷ୍ଟ କ୍ଲାସ୍ ଚା।
ମିଶ୍ର ବାବୁଙ୍କୁ ଚା ବହୁତ ପସନ୍ଦ ଆସିଯାଇଛି। ତ କ'ଣ କ'ଣ ସବୁ ବାଡ଼ିରେ ଲଗେଇଛ ମୋତେ କୁହ।
ବାଡ଼ିରେ ଲାଗିଛି।
ରୁହ ରୁହ, ମୁଁ ଯାଏ ବାଡ଼ି ଭିତରକୁ ଯାଏ। ରୁହ ରୁହ, କୁହ କ'ଣ କ'ଣ ସବୁ ଲଗେଇଛ। ଏଇଟା କ'ଣ?
ପିଆଜ।
ପିଆଜ ଆଉ
ତାପରେ ଶାଗ ବୁଣା ହେଇଛି।
ହୁଁ, ତାପରେ ଏଇଟା?
ଏଇଟା ଫୁଲକୋବି।
କେତେ ସାରା ଫୁଲକୋବି ଲଗା ହେଇଛି। ଏଇଟା?
ଏଇଟା ମଟର ଛୁଇଁ।
ଏଇଟା ମଟର ଛୁଇଁ। ହଁ, ଏଇଟା?
ଏଗୁଡ଼ାକ ରସୁଣ, ପିଆଜ।
ରସୁଣ, ପିଆଜ, ଶାଗ। ହଁ। ତ ସାଙ୍ଗମାନେ, ଆମର ସବୁ ଭେରାଇଟିର ପରିବା ଲଗାଇଛି। ଏଇଟା ହେଉଛି ଟମାଟୋ। ଟମାଟୋ ଗଛରେ ଫୁଲ ହେଲାଣି ଏଇଟା। ତ ଏଇଟା?
ପାଳଙ୍ଗ।
ଏଇଟା ହେଉଛି ପାଳଙ୍ଗ ଶାଗ। ଏଇଟା କ'ଣ? ଲଙ୍କା। ଏଇଟା ସାଙ୍ଗମାନେ ଲଙ୍କା ଆମର ଲଗା ହେଇଛି।
ଏଇଟା କଖାରୁ।
ଏଗୁଡ଼ାକ ହେଉଛି ବୋଇତାଳୁ। କଖାରୁ ଯା ବୋଇତାଳୁ ସେଇଆ ତ, ଏକା ତ। ଏଇଟା ହେଉଛି ବୋଇତାଳୁ ଲଗା ହେଇଛି। ଏଇଟା ଧଣିଆ ଲଗାଇଛି। ଧଣିଆ ଗଛ ତ ହେଲାଣି ନାଇଁ? ଏଇଟା ଧଣିଆ ଲଗା ହେଇଛି, କେତେ ସାରା ଧଣିଆ। ଆଉ ସେଗୁଡ଼ାକ?
ଆଳୁ।
ଏଇପଟେ ସାଙ୍ଗମାନେ ଆଳୁ ଲଗା ହେଇଛି ଏଇଟା। ହୁଁ।
ବାଇଗଣ।
ଏଇଟା?
ବାଇଗଣ, ବାଇଗଣ। ଏଇଟା କୋବି।
କୋଉଟା ବାଇଗଣ? ହେ ସେଇଗୁଡ଼ା?
ଏଇଟା କୋବି।
ଏଇଟା କ'ଣ କୋବି?
ଫୁଲକୋବି ଆଉ ଗୋଟେ ଭେରାଇଟି।
ହଁ, ଏଇଟା ହେଉଛି ଗୋଟେ ଫୁଲକୋବି ଆଉ ସେଇଟା ହେଉଛି ବାଇଗଣ ଗଛ ଲଗା ହେଇଛି ସେପଟେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ବାଇଗଣ ଗଛ ସବୁ ଲଗା ହେଇଛି ଏଗୁଡ଼ା। ସେଟା ହେଉଛି ଫୁଲକୋବି। ଏଇଠି କିଛି ଲଗା ହେଇନି। ଏଇଟା ହେଉଛି ଗୁଆଁର, ଏଇଠି ଲାଗିଛି। ହେଇନି ଏଇଟା ଗଛ। ହଁ, ଛୋଟ ଛୋଟ ଗଛ ହେଇଛି, ଜଣା ପଡ଼ୁନି। ସେଇଗୁଡ଼ାକ ହେଇଛି ନାଇଁ? ହେଉଛି ଗୁଆଁର। ଏଇଟା ହେଉଛି ବନ୍ଧାକୋବି ଲଗା ହେଇଛି। ଏଇଟା ଏତେ ସାରା କୋବି ଲଗା ହେଇଛି।
ଆଉ ଏଇଟା ହେଉଛି ଅମୃତଭଣ୍ଡା ଗଛ, ଛୋଟଟେ, ବେଶୀ ବଡ଼ ହେଇନି। ଆଉ ଏଇଟା ହେଲା ବିନ୍ ଲଗା ହେଇଛି, ପୁରା ଏଇଠୁ ସେ ଯାଏ ପୁରା ବିନ୍ ଲଗା ହେଇଛି। ଗୋପାଳ ଏଇଠି କ'ଣ ପକଉଛି? ତ ଏଇଠି ବିନ୍ ଲଗା ହେଇଛି। ଏଇଟା ହେଉଛି ଆମର ପିଜୁଳି ଗଛ, ଏଇଠି ଲଗା ହେଇଛି। ଏଇଟା କ'ଣ ଏଇଠି ଲଗା ହେଇଛି? ଏଇଠି କ'ଣ ଲଗା ହେଇଛି? ଏଇଟା ହେଉଛି କଲରା ଲଗା ହେଇଛି। ତ ସବୁ ଏବେ ଛୋଟ ଛୋଟ ଗଛ ହେଇଛି। ଏଇଟା ହେଉଛି ଆମ୍ବ ଗଛ ଆମର। ଏଇଟା ଗୋଟେ ବହୁତ ବଡ଼ ଆମ୍ବ ଗଛ, ଏଇଟା ଗୋଟେ ଛୋଟିଆ ଆମ୍ବ ଗଛଟେ ଏବେ ହେଇଛି। ଆଉ ଏଇଟା ହେଉଛି ଅମୃତଭଣ୍ଡା ଗଛ। ଏଇଟା ହେଉଛି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି ଏଥିରେ। ଏଇଟା ବି ଗୋଟେ ଆମ୍ବ ଗଛ। ଏଇଠି ବି ବୋଇତାଳୁ ହିଁ ଲଗା ହେଇଛି।
ଏଇଟା କାକୁଡ଼ି।
ଏଇଟା କାକୁଡ଼ି ଲଗା ହେଇଛି। ଏଇଟା କାକୁଡ଼ି ମଝିରେ ଏଇଟା କ'ଣ, ମକା ନା କ'ଣ?
ମକା ଗଛଟା ମନକୁ।
ମକା ମଞ୍ଜି ଆକ୍ଚୁଆଲି ପକାଇଥିଲା, ଏଇଟା ଗୋଟିଏ ଗଛ ଉଠିଛି।
ସମସ୍ତେ କିଛି ନା କିଛି ଯାହାର ବାଡ଼ି ଅଛି, ବାଡ଼ିରେ କିଛି କିଛି ଲଗାନ୍ତୁ। ସକାଳୁ ଫିଜିକାଲ ଏକ୍ସରସାଇଜ ହେଇଯିବ, ପ୍ଲସ୍ ନିଜ ସ୍ୱାଧୀନରେ ବାହାର ସାର ଔଷଧ ପଡ଼ିଥିବା ଜିନିଷ ଖାଇବା ପାଇଁ ନିଜ ବାଡ଼ିରେ କରି ଖାଇବାଟା ବହୁତ ଭଲ। ଦୁଇ ପ୍ରକାର ଲାଭ ମିଳିବ। ଗୋଟେ ସକାଳୁ ଏକ୍ସରସାଇଜ ମିଳିଯିବ, କିଛି କିଛି ଅଧଘଣ୍ଟେ 15 ମିନିଟ୍ କାମ କରିବା ପାଇଁ, ପ୍ଲସ୍ ଭଲ ସତେଜ ଫ୍ରେଶ୍ ପରିବା ଆପଣମାନେ ପାଇବେ ଖାଇବା ପାଇଁ। ଆଉ ଦେହ ପାଇଁ ବହୁତ ଭଲ। ବାଡ଼ି ପରିବା ଦେହ ପାଇଁ ବହୁତ ଭଲ ଆଉ ହେଲ୍ଦି ବି। ବାହାରେ ଆମେ ଯେଉଁଗୁଡ଼ା ଆଣୁଛେ, ଖାଲି ସାର ଆଉ ଔଷଧ ପଡ଼ିକି ବିକ୍ରି ହେଉଛି।
ତ ଆମର ଏଇ ଶୀତ ଦିନେ ହିଁ ଏଇଟା କେବଳ ମାନେ ଲଗାଯାଏ ପନିପରିବା, ଶାଗ ପନିପରିବା ଏଇଟା ସବୁ। ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ଆମର ହେଉଛି ବାଡ଼ିର ଇଏ ହେଉଛି ନ୍ୟାଚୁରାଲ୍ ସିନ୍, ତ ପ୍ରାକୃତିକ ଦୃଶ୍ୟ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ବି ଭଲ ଲାଗୁଥାଏ, ନିହାତି ଗୋଟେ ଲାଇକ୍ କରିଦେବେ। ତ କେମିତି ଲାଗୁଛି ସାଙ୍ଗମାନେ? ଏଇଟା ହେଉଛି ଆମର କୂଅ। ଏଇଠି ବି ଗୋଟେ ଅମୃତଭଣ୍ଡା ଗଛ ଅଛି, ସେଠି ବି ଗୋଟେ ଅଛି। ତ ଏଇଠି ଗୋଟେ ସୁଜୁନା ଗଛ ବି ଅଛି। ଏଇଟା ହେଉଛି ଫୁଲ ଗଛ ବି ଅଛି ବାଡ଼ି ଭିତରେ, କେତେ ସାରା ଫୁଲ ଫୁଟିଛି ସବୁ। ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ ଆମର ବାଡ଼ିର ଦୃଶ୍ୟ। ମୁଁ ଆପଣଙ୍କୁ ଫୁଲ ଦେଖେଇ ଦେଉଛି। ଏଇଠି ଗୋପାଳ ରୁଷିକି ଠିଆ ହେଇଛି। ଆଉ ଚା ପିଇବନି? ଓକେ। ମିଶ୍ର ମୋ ପାଇଁ ଚା ଟିକେ ବେଶୀ ନେଇ ଆସିଥିଲି, ତ ସେଥିପାଇଁ ସେ ଅଳ୍ପ ହିଁ ପିଇଲେ। ତ ଗୋପାଳ ଏଇଠି ରୁଷିକି ଠିଆ ହେଇଛି। ତା ବାବା ପାଟି କଲେ, ମଞ୍ଜି ସବୁ କୂଅରେ ପକାଇ ଦେଉଥିଲା, ତା ବାବା କିଆଁ ପାଟି କଲେ, ଏଥିପାଇଁ ରୁଷିକି ଠିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ତ ସାଙ୍ଗମାନେ, ଏବେ।
ଏବେ ତ ବାଡ଼ି ବୁଲା ସରିଲା, ଚାଲନ୍ତୁ ଏବେ ଘରକୁ ଯିବା, ରୋଷେଇ ବି କରିବାର ଅଛି। ମୁଁ ଏଇଠି ମିଶ୍ରକୁ ଚା ଛାଡ଼ିଥିଲି, ମୁଁ ତାକୁ ପିଇ ଦେଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଘରକୁ ଯାଏ, ତାପରେ କଥା ହେବା। ରହୁଛି। ଏଠି ମିଶ୍ର କାମ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଘରକୁ ଯାଏ, ତାପରେ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାଡ଼ିରୁ ଆସିଯାଇଛି। ଏଠି ଗୋପାଳ ତା ଗାଡ଼ି ନେଇକି ଆସିଛି ପଛେ ପଛେ। ଆଜ୍ଞା ଆସ ଆସ ଖାଇବ। ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ, ଜଲ୍ଦି ଜଲ୍ଦି କାମ ସାରିବା। ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ମୁଁ କିଛି କିଚେନ୍ ପାଇଁ କିଛି ମସଲା କଣ୍ଟେନର୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ମୁଁ ଅନଲାଇନ୍ରୁ କିଛି ଅର୍ଡ଼ର କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଅନଲାଇନ୍ରୁ କ'ଣ ସବୁ ଅର୍ଡ଼ର କରିଛି। କ'ଣ ସବୁ ନାହିଁ, ଖାଲି କ'ଣ ଅର୍ଡ଼ର କରିଛି, କାହିଁକିନା ଗୋଟିଏ ଜିନିଷ ହିଁ ଅର୍ଡ଼ର କରିଛି। ମୁଁ କହିଲି କାଲେ ଭଲ ପଡ଼ିବ ନ ପଡ଼ିବ, ତ ସେଥିପାଇଁ ଗୋଟିଏ ଜିନିଷ ହିଁ ଅର୍ଡ଼ର କରିଛି। ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟରେ ଜଣାଇବେ। ମୁଁ ଏଇଟା ହିଁ ଅର୍ଡ଼ର କରିଛି, ମସଲା କଣ୍ଟେନର୍। ତ ଏଇଠି ହେଉଛି ଦେଇଥିଲା, ମାନେ ଏମିତି ଫୁଲ ସଜେଇକି ଆ ଉପରେ ରଖିଲେ, ଏମିତି କିଚେନରେ ରଖିଲେ ନା ବହୁତ ହି ସୁନ୍ଦର ଲାଗିବ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଖୋଲିକି ଦେଖାଉଛି। ଏଇଟା ଆକ୍ଚୁଆଲି ଏମିତି ମୁଭ୍ ହେଇପାରୁଛି, ଏଇଟା ବି ଏମିତି ମୁଭ୍ ହେଇପାରୁଛି। ତ ଏଇଟା ହେଉଛି ଉପରେ 8ଟା ଅଛି କଣ୍ଟେନର୍, ଆଉ ତଳେ ବି 8ଟା କଣ୍ଟେନର୍ ଅଛି। ଟୋଟାଲ୍ 16ଟା କଣ୍ଟେନର୍ ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଏଇଟା ହେଉଛି ବଡ଼ ସାଇଜ୍ ହିଁ ମୁଁ ଅର୍ଡ଼ର କରିଛି, ଆର ଛୋଟ ସାଇଜ୍ ବି ଅଛି। ଆପଣ ଚାହିଁଲେ ବଡ଼ ଅର୍ଡ଼ର କରିପାରିବେ କି ନହେଲେ ଛୋଟ ସାଇଜ୍ ବି ଅର୍ଡ଼ର କରିପାରିବେ। ଆଉ ଯଦି ବି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ନିହାତି ଅର୍ଡ଼ର କରନ୍ତୁ। ତ ମୋତେ ତ ବହୁତ ହି ଭଲ ଲାଗୁଛି, ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଏଇଟା ମୁଁ ଆକ୍ଚୁଆଲି ଫ୍ଲିପକାର୍ଟରେ ହିଁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି ନିହାତି ମୋତେ ଜଣାଇବେ। ତ ଆର ପ୍ରାଇସ୍ ଥିଲା 499, ଆଉ ଡେଲିଭରି ଚାର୍ଜ ମିଶିକି 539 ଟଙ୍କା ମୋତେ ପଡ଼ିଥିଲା। ରେଟ୍ ଅନୁସାରେ ତ ମୋତେ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ରହୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ସାଙ୍ଗମାନେ, ମୋତେ ସମସ୍ତେ ସପୋର୍ଟ କରିବେ, ତାକି ମୁଁ ଆଗକୁ ଆଉ କିଛି ଭଲ ଭଲ ମାନେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିପାରିବି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।